ପଲଙ୍କ ଉପରେ ଚମ୍ପାନାଗ, ଅଳ୍ପକେ ରକ୍ଷା ପାଇଲେ ମହିଳା। ହଠାତ୍ ଫଁ ଫଁ ଗର୍ଜନ ଶୁଣି ନିଦ ଭାଙ୍ଗିଗଲା ମହିଳାଙ୍କର। ପଲଙ୍କ ଉପରେ ଗୋଟିଏ କୋଣରେ ଫଣା ଟେକି ଅଧା ଠିଆ ହୋଇ ଗର୍ଜ୍ଜନ_ଛାଡୁଛି ଧଳା ରଙ୍ଗର ସର୍ପଟିଏ। ତତ୍କ୍ଷଣାତ୍ ବିଛଣାରୁ ତଳକୁ ଡେଇଁ ପଡ଼ିଲେ ମହିଳା।
କ୍ଷୀର ଦେବା କି?
ପଲଙ୍କ ଉପରେ ଚମ୍ପାନାଗ, ଅଳ୍ପକେ ରକ୍ଷା ପାଇଲେ ମହିଳା। ହଠାତ୍ ଫଁ ଫଁ ଗର୍ଜନ ଶୁଣି ନିଦ ଭାଙ୍ଗିଗଲା ମହିଳାଙ୍କର। ପଲଙ୍କ ଉପରେ ଗୋଟିଏ କୋଣରେ ଫଣା ଟେକି ଅଧା ଠିଆ ହୋଇ ଗର୍ଜ୍ଜନ_ଛାଡୁଛି ଧଳା ରଙ୍ଗର ସର୍ପଟିଏ। ତତ୍କ୍ଷଣାତ୍ ବିଛଣାରୁ ତଳକୁ ଡେଇଁ ପଡ଼ିଲେ ମହିଳା। ହେଲେ ସାପଟି ସ୍ଥିର ଭାବରେ ଠିଆ ହୋଇ ଫଣା ଟେକି ଗର୍ଜନ କରିଚାଲିଛି। ଖୁବ୍ ନିକଟରେ ଏପରି ଦୃଶ୍ୟ ଦେଖିଲେ ଯେକୌଣସି ବି ସାହସୀ ମଣିଷ ଭୟଭୀତ ହେବା ସ୍ୱାଭାବିକ ଆଉ ନିଶ୍ଚିତ ମଧ୍ୟ।
ଦେଖ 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 ଦେଖ।
ହଁ ଆଜ୍ଞା, ଏପରି ଏକ ଭୟାନକ ଦୃଶ୍ୟ ଏବଂ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଦୋଳସାହି ପଞ୍ଚାୟତର ଅଲ୍ଲୀନଗର ଗ୍ରାମର ଅନନ୍ତ ପ୍ରସାଦ ଭଞ୍ଜଙ୍କ ଘରେ। ଭାଗ୍ୟବଳରୁ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚିଯାଇଥିବା ମହିଳା କହିବା ଅନୁଯାୟୀ, ଘର କାମଦାମ ସାରି ଖାଇବା ପରେ ସେ ପଲଙ୍କରେ ଶୋଇଥିଲେ। ପ୍ରାୟ ଘଣ୍ଟାକ ପରେ ହଠାତ୍ ଫଁ ଫଁ ଗର୍ଜନ ଶୁଣି ତାଙ୍କର ନିଦ ଭାଙ୍ଗିଗଲା। ଅନାଇ ଦେଖନ୍ତି ତ ପଲଙ୍କ ଉପରେ ଧଳା ରଙ୍ଗର ଚମ୍ପା ନାଗଟିଏ ଅଧା ଠିଆ ହୋଇ ଫଁ ଫଁ ଗର୍ଜନ କରୁଛି। ସନ୍ତର୍ପଣରେ ସେ ତଳକୁ ଓହ୍ଲାଇ ଆସିଥିଲେ ମଧ୍ୟ ଚମ୍ପା ନାଗଟି ତା ନିଜ ସ୍ଥାନରେ ସ୍ଥିର ରହିଥିଲା।
ଦେଖ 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 ଦେଖ।
ଏହାପରେ ପରିବାର ଲୋକ ଓ ଗ୍ରାମବାସୀମାନଙ୍କ ଭିଡ଼ ଜମି ଯାଇଥିଲା। କିଏ କ୍ଷୀର ପିଇବା ପାଇଁ କହୁଥିଲା ତ କିଏ ଚମ୍ପାନାଗଙ୍କୁ ପ୍ରଣାମ ଜଣାଉଥିଲା। କେହି ମଧ୍ୟ ତଳେ ଅଧିଆ ପଡ଼ି ଚମ୍ପାନାଗଙ୍କୁ କାହାରି କ୍ଷତି ନ କରିବା ପାଇଁ ନେହୁରା ହେଉଥିଲା। ଆଶ୍ଚର୍ଯ୍ୟର କଥା, ଏତେ ଗହଳି ଚହଳି ହୋ ହଲ୍ଲା ସତ୍ତ୍ୱେ ଚମ୍ପାନାଗଟି କିନ୍ତୁ ସେମିତି ଗୋଟେ ଜାଗାରେ ସ୍ଥିର ରହିଥିଲା।
ହେଲା ପଳ, ଯେଉଁମାନେ ଦେଖିନ ସେ ପଳେଇ ଯାଆନ୍ତୁ। ଆମ ଝିଅ।
काट लेता सर को। आप देखिए, सर के सामने मेरा सांप है, काट लेता, वो देख लिए, चलो वो सेफ बच गए।
ଭଦ୍ରକର ଖ୍ୟାତନାମା ସାପଧରାଳି ମିର୍ଜାଙ୍କୁ ଖବର ଦେବା ପରେ ମିର୍ଜା ମହମ୍ମଦ ଆରିଫ ଓ ତାଙ୍କ ସ୍ନେକ୍ ରେସ୍କ୍ୟୁ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ବିରାଟ ଚମ୍ପାନାଗଟିକୁ କାବୁ କରି ଉଦ୍ଧାର କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଏହି ଘଟଣା ଖୁବ୍ ଚର୍ଚ୍ଚାରେ ରହିଛି। Bureau report, News and Views Odia.
काट लेता सर को। आप देखिए, सर के सामने मेरा सांप है, काट लेता, वो देख लिए, चलो वो सेफ बच गए।